ପହଞ୍ଚିଲା ନୂଆଦିଲ୍ଲୀରୁ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଆଙ୍କୁ ନେଇ ଆସିଥିବା ଏହି ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଯାତ୍ରୀଙ୍କର ସ୍କ୍ରିନିଂ କରାଯାଇ ସଙ୍ଗରୋଧ ଗୃହକୁ ନିଆଯାଇଛି। ମୋଟ 18ଟି ଏସି ବଗିରେ ଦିଲ୍ଲୀରୁ ଯାତ୍ରା ଆରମ୍ଭ କରିଥିଲେ 1503 ଜଣ। 7ଟି ସ୍ଥାନରେ ଯାତ୍ରୀମାନେ ଓହ୍ଲାଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ 588 ଜଣ। ଯାତ୍ରୀମାନଙ୍କୁ ନିଜ ନିଜ ଅଞ୍ଚଳରେ ପହଞ୍ଚାଇବା ପାଇଁ ଖୋର୍ଦ୍ଧା, ଭୁବନେଶ୍ୱର, କଟକରୁ 10ଟି ମୋ ବସ୍ର ବ୍ୟବସ୍ଥା କରାଯାଇଥିଲା। ଏଥିସହ ଅଟୋ, ଓଲା ଓ ଉବେର ଟ୍ୟାକ୍ସିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ ବାହାର ଜିଲ୍ଲାକୁ ନିଜ ନିଜ ବ୍ୟବସ୍ଥାରେ ଯାଇଛନ୍ତି ଯାତ୍ରୀ। ତେବେ ପୋଲିସ ଏବଂ ବିଏମ୍ସି ତତ୍ତ୍ୱାବଧାନରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇବାର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱର ଷ୍ଟେସନରେ 11ଟି କାଉଣ୍ଟରରେ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମାର୍ଚ୍ଚ 21ରୁ ବନ୍ଦ ଥିଲା ଯେ ଭୁବନେଶ୍ୱରକୁ ଟ୍ରେନ୍ ଗଡ଼ୁନଥିଲା। ପ୍ରଥମ ଥର ପାଇଁ ଦିଲ୍ଲୀରୁ ଆସି ଟ୍ରେନ୍ ପହଞ୍ଚିଛି। ଆମେ ଆପଣଙ୍କୁ ଦେଖେଇବୁ ଭୁବନେଶ୍ୱର ରେଳ ଷ୍ଟେସନର ଚିତ୍ର। ଯେଉଁମାନେ ଆସୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଅଣାଯାଉଛି। ଏଇଥିପାଇଁ କାରଣ ବିଏମ୍ସି ଏବଂ ରାଜ୍ୟ ପୋଲିସ ତତ୍ତ୍ୱାବଧାନରେ, ରେଳବାଇର ତତ୍ତ୍ୱାବଧାନରେ ସେମାନଙ୍କୁ ଅଣାଯାଇଛି, ଆସିଛନ୍ତି। ଏବଂ ବିଶେଷ କରିକି ଆମେ କହିବା ଯେ ଯେଉଁମାନେ ଅଛନ୍ତି ବିଏମ୍ସିର ଷ୍ଟାଫ୍, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପରିଚାଳନା କରୁଛନ୍ତି। 1503 ଜଣ ଯେଉଁମାନେ ବୁକିଂ କରିଥିଲେ ଟିକେଟ୍, ସେମାନେ ଦିଲ୍ଲୀରୁ ବସିବା ପରେ ଭୁବନେଶ୍ୱର ଆସିଛନ୍ତି। ବାଟରେ ମଧ୍ୟ 7ଟି ଷ୍ଟେସନରେ ମଧ୍ୟ କିଛି କିଛି ଓହ୍ଲାଇଥିଲେ। ଏବେ 588 ଜଣ ଭୁବନେଶ୍ୱରରେ ପହଞ୍ଚିବା ପରେ 11ଟି ସ୍ଥାନରେ ସ୍କ୍ରିନିଂ ସେଣ୍ଟର କରାଯାଇଛି। ଯେଉଁ ସ୍କ୍ରିନିଂ ସେଣ୍ଟରରେ ଯଦି ସେମାନଙ୍କର ଟେମ୍ପରେଚର ଅଧିକ ବାହାରିଲା, ଯେଉଁ ଲେବୁଲ୍ ଟେମ୍ପରେଚର ଅଧିକ ବାହାରିଲା, ତେବେ ତାଙ୍କୁ ତାଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯାଉଛି। ଯଦି ତାହା ପଜିଟିଭ୍ ବାହାରିଲା, ତେବେ ତାଙ୍କୁ କ୍ୱାରେଣ୍ଟାଇନ୍କି ନିଆଯିବ। ଯଦି ନେଗେଟିଭ୍ ବାହାରିଲା, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପଠାଯିବ। ଏଥିପାଇଁ ଭୁବନେଶ୍ୱରରେ ଯେଉଁମାନେ ଏଠି ଓହ୍ଲାଇଛନ୍ତି, ତେଣୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ପାଇଁ 10ଟି ମୋ ବସ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଯିବେ ଭୁବନେଶ୍ୱର ବାହାରକୁ, ଅର୍ଥାତ୍ ଆଉଟ୍ ଅଫ୍ ଭୁବନେଶ୍ୱର, ତେଣୁ ସେମାନେ କିଭଳି ଭାବରେ ଯାଇପାରିବେ ଜଗତସିଂହପୁର, ଭଦ୍ରକ, ପୁରୀ ବା ଅନ୍ୟ ସ୍ଥାନକୁ, ତେଣୁ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଓଲା ଉବେରର ବ୍ୟବସ୍ଥା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ସେମାନେ ମଧ୍ୟ ଚାହିଁଲେ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ, ତେଣୁ ସେମାନେ ମଧ୍ୟ ଚାହିଁଲେ ଏଠାରୁ ଆରାମସେ ଯାଇପାରିବେ ନିଜେ ନିଜେ ବ୍ୟବସ୍ଥା କରିକି। ଆଚ୍ଛା, ଆପଣ କେଉଁଠୁ ଆସିଥିଲେ ଏବଂ କ'ଣ କ'ଣ ଅସୁବିଧା ହେଉଥିଲା ଲକଡାଉନ୍ ପରେ, କେଉଁଠି ଥିଲେ ଏବଂ ଟୋଟାଲ ଘଟଣାବଳୀ କହିବେ ଟିକେ ନା?
ମୋ ନାଁ ହେଉଛି କିରଣ କୁମାର ଦାସ, ଯାଜପୁର ଡିଷ୍ଟ୍ରିକ୍ଟ, ଘର ବରୀ ବ୍ଲକ, ଗାଁ ହେଉଛି ରାମପୁର। ଆମେ ବନାରସରେ ଥିଲୁ। ଏଇ ଓଡ଼ିଶାରେ ବନ୍ଦ ଥିଲା, ଗାଡ଼ି ଆସିପାରୁନଥିଲୁ। ବହୁତ କଷ୍ଟରେ ଆମେ ନିଜେ ଟିକେଟ୍ କରିକି ଆସିଛୁ।